ହ୍ୟାଲୋ ସାଙ୍ଗମାନେ, ପୁଣି ଆସିଗଲା ଆପଣମାନଙ୍କ ରୁନି ଗପୁରୀ ରୁନି। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ଭଲରେ ଥାଆନ୍ତୁ, ଭଲରେ ଆଗାମୀ ଦିନକୁ ରୁହନ୍ତୁ। ଏବେ ଅଛନ୍ତି, ଆଗକୁ ରହିବେ, ଭଲରେ ରହିବେ, ସବୁବେଳେ ପାଇଁକି ରୁହନ୍ତୁ। ତ ଆଜି ହେଉଛି ରବିବାର ସକାଳ। ଶନିବାର ଦିନ ବାବୁଙ୍କର ବର୍ଥଡ଼େ ଥିଲା। ବର୍ଥଡ଼େ ଫର୍ଥଡ଼େ ଖତମ କରି ରାତି ହେଇଗଲା ଶୋଉ ଶୋଉ। ତ ସକାଳକୁ ରାତିରେ କାଲି ବାସନ ଫାସନ ମଜା ଧୁଆ ହେଇନଥିଲା। ତ ଏବେ ସକାଳୁ ସକାଳୁ ଉଠିକି ସେ ବାସନକୁସନ ସବୁ ସଫାସୁତୁରା କରିଦେଲି। ତ ସାର୍ ଯାଇଛନ୍ତି ମାଛ ପାଇଁକା, ଯେହେତୁ ରବିବାର ଅଛି, ତ ତାଙ୍କର କାମ ଥିଲା, ଜଲ୍ଦି ଜଲ୍ଦି ପଳେଇଛନ୍ତି ଉଠିକି। ଏବେ ବେଶୀ ଟାଇମ୍ ହେଇନି, 6:30 ପାଖାପାଖି ସମୟ, ଯେଉଁଟାକି ପ୍ରାୟ ଇଆଡ଼େ ଏମିତି ତ ଟିକେ ବର୍ଷା ପାଗ ଚାଲିଛି କେତେ ଦିନ ହେଲାଣି, ସେଥିପାଇଁକା ଟିକେ କୋହଲା କୋହଲା ପାଗଟା ରହୁଛି। ତ ସେଇ ଟାଇପ୍ର ଟିକେ ଥଣ୍ଡା ଥଣ୍ଡା ପାଗ ସକାଳୁ ସକାଳୁ ଯେମିତି ଥାଏ ମାନେ ନର୍ମାଲ୍ ଡେରେ। କିନ୍ତୁ ଇଆଡ଼ିକା କ'ଣ ହୁଏ କହିଲେ, ରାଉରକେଲାରେ ବହୁତ ଗରମ ପଡ଼େ, ସୁନ୍ଦରଗଡ଼ ଏରିଆରେ ବହୁତ ଗରମ ପଡ଼େ। ତ ସକାଳ 7ଟା 8ଟା ଖରାଟା ଯେମିତି ଲାଗେ 10ଟା 11ଟା ଖରା ଭଳିଆ। ଆଉ 10ଟା 11ଟା ଖରା ତ ଛାଡ଼ନ୍ତୁ, ସେ ପୁରା ଏକଦମ ହାଡ଼ ଫଟା ଖରା। ତ ଖରାଦିନ ଆସିଗଲାଣି ଏବେ, ତା'ର ଟିକେ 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 ହାଲକା ହାଲକା ତା'ର ଇଏ ଦେଖାଉଛି। ତ ଦେଖନ୍ତୁ, ଏପଟେ ବୋତଲ ଫୋତଲ ମଜାମଜି କରି ସବୁ ସଫାସଫି କରି ରଖିଲା ଭିତରେ ଗ୍ୟାସ୍ ପୋଛୁଥିଲି, ବାବୁ ମାଛ ନେଇକି ହାଜିର ହେଇଗଲେ। ସକାଳ 6:30ରୁ ମାଛ ଆଣିକି ଦେଇସାରିଲେଣି, କ'ଣ କହିବି କୁହ? କାହିଁକିନା କାଲି ତାଙ୍କୁ ଦ୍ୱିପହରେ ପଖାଳ ଖୁଆଇ ଦେଇଥିଲି ବର୍ଥଡ଼େ ବୟଙ୍କୁ, ଆଉ ରାତିରେ ପୁରୀ ଖାଇଥିଲେ। ତାଙ୍କୁ ପୁରୀ ଫୁରୀ ଏତେ ପସନ୍ଦ ନାହିଁ, ତାଙ୍କୁ ଭାତ ଟିକେ ହେଲେ ବାସ୍ କାଫି। ଭାତ ମୁଠେ ଖାଇବେ ପେଟ ଶାନ୍ତିରେ ବାସ୍। ତ ସେଇଥିପାଇଁକା ମୁଁ ତାଙ୍କୁ, ସେ ଯାଇଥିଲେ, ତାଙ୍କର କାମ ଥିଲା ପାନପୋଷରେ, ତ ସେଇଥିପାଇଁକା ବସ୍ରୁ କିଛି ସାମାନ ଆଣିବାର ଥିଲା, ତାଙ୍କର ଦୋକାନରେ କାମ ଅଛି କହିକି। ତ ସେଇଥିପାଇଁକା ସେ ଯାଇଥିଲେ, ଡାଇରେକ୍ଟ ଏକାଥରେ ମାଛଟା ବି ନେଇକି ପଳେଇ ଆସିଛନ୍ତି। ଜଲ୍ଦି ଆଜି ଟିକେ ନେଇ ଆସିଛନ୍ତି 6:30ରେ। ପ୍ରାୟ 8:30 9ଟା, କେବେ କେବେ 10ଟା 11ଟା ହେଇଯାଏ। ତ ଯାଇ ଯାଆନ୍ତି ସକାଳୁ, କିନ୍ତୁ 6ଟା 6:30 ଭିତରେ ପଳାନ୍ତି ମାର୍କେଟ। ତ ଗଲା ପରେ ସାଙ୍ଗସାଥି ଭଲ ମନ୍ଦ ଗପସପ ଭିତରେ ତାଙ୍କର ଟିକେ ଲେଟ୍ ହେଇଯାଏ ଆସୁ ଆସୁ। କିନ୍ତୁ ଆଜି 6:30 ବେଳକୁ ଆଣିକି ମାଛ ଦେଇଦେଲେଣି। ଦେଖନ୍ତୁ, ହାଲକା ମିଠା ଖରା ବାହାରିଛି, ବେଶୀ ଖରା ନାହିଁ। ତ ସୋଫା କଭର୍ ସବୁ ଧୋଇଥିଲି, ଏଇଠି ଶୁଖେଇ ଦେଇଛି। ଘର ସାମ୍ନାରେ ଯେଉଁ ରସିଟା ଟାଙ୍ଗିଥିଲି, ସେଇଥିରେ ଶୁଖେଇ ଦେଇଛି। ତ ଏଇଠି ସାର୍ଙ୍କୁ ମୁଁ ପଚାରୁଥିଲି, ଚପଲ ସେ ମୋ ପାଇଁ କାଲି ନେଇକି ଆସିଛନ୍ତି, ମୋ ପାଇଁ ହଳେ, ତାଙ୍କ ପାଇଁ ହଳେ। ମୁଁ ତାଙ୍କୁ ପଚାରୁଥିଲି, ମୁଁ କହିଲି, କ'ଣ ଏଇ ଚପଲ ଠେଲାରେ ମିଳିଗଲା ନା କ'ଣ? ଆଉ ବୋଧେ କେଉଁଠି ଶସ୍ତା ବିକ୍ରି ହେଉଥିଲା, ତୁମେ ନେଇ ଆସିଛ, ଆଉ ନହେଲେ ତୁମେ ତ ଆଣିଥାନ୍ତ ମୋ ପାଇଁ। ତାକୁ ଟିକେ ଚିଡ଼ଉଥିଲି। ତ ସେ କହିଲେ, ହଁ ହଁ, ଠେଲା ମିଳୁଥିଲା, ଦେଖିଦେ ମୋ ଚପଲ ବି ଦେଖିଦେ, ମୋ ପାଇଁ ବି ଆଣିଛି। ତ ସେ ତାକୁ ଟିକେ ଚିଡ଼ା ଚିଡ଼ି କରିଦେଲି। ସେ ମୋତେ କହିଦେଇକି ଗଲେ, ଅର୍ଡ଼ର ଦେଇଦେଇକି, ଜଲ୍ଦି ଜଲ୍ଦି ମାଛ ଝୋଳ ଭାତ କର, ମୁଁ ଆସିଲେ ଖାଇବି। ଆଉ ସିଏ ପଳେଇଲେ ଦୋକାନ କାମରେ। ତ ମୋତେ ଦାୟିତ୍ୱ ଯେହେତୁ ଦେଇଗଲେ, ଅର୍ଡ଼ର ଦେଇକି ଗଲେ ପତି ପରମେଶ୍ୱର, ତ ତାଙ୍କ କଥାକୁ ତ ଆମେ ପକାଇ ପାରିବାନି। ଦେଖିଲେ ତ ଛୁଆମାନେ ଶୋଇଛନ୍ତି, ଅଚିନ୍ତା ନିଦ, ନିଘୋଡ଼ ନିଦରେ ଛୁଆ ଶୟନ କରୁଛନ୍ତି। ତ ମୁଁ ଫଟାକ ସେ ଆସିକି ମାଛ ଫାଛ ଧୁଆ ଧୁଇ କରିଦେଲି। ଭାକୁର ମାଛ ଆଣିଛନ୍ତି। ମୁଁ ମାଛଟା ଚିହ୍ନି ପାରେନି, ତାଙ୍କୁ ପଚାରିଥିଲି, ତ ସିଏ କହିଲେ କି ଭାକୁର ମାଛଟା ଆଣିଛି ବୋଲି। ତ ଜିଅନ୍ତା ଭାକୁରଟା ଆଣିଛନ୍ତି। ତ ଚାଲନ୍ତୁ, ମାଛଟାକୁ ଭଲସେ ଫଟାକ ସେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ପୁରା ଗରମ ସୋରିଷ ତେଲରେ ଛାଣିଦେବା। ଆଉ ପଖାଳ ନାହିଁ, ପଖାଳ ଥିଲେ ଆଜି ବଢ଼ିଆ ଜମି ଯାଇଥାନ୍ତା। ଛାଡ଼ନ୍ତୁ, ପଖାଳ ସିନା ନାହିଁ, ଭାତ ତ ରାନ୍ଧା ହେବ ନା। ତ ଚାଲନ୍ତୁ, ପ୍ରାୟ ଦିନ ନା ମାଛ ସିଏ ହିଁ ଆଣିକି ସିଏ ଧୁଅନ୍ତି। ତ ଆଜି ସିଏ କାହିଁକି ଧୁଅନ୍ତି, ତାଙ୍କର କାମ ବହୁତ ଅଛି। ପ୍ରାୟ କ'ଣ, ପ୍ରାୟ ସେ ସବୁବେଳେ ପ୍ରାୟ ଧୋଇ ଦିଅନ୍ତି, କାହିଁକିନା ସେ ଯେତେବେଳେ ମାଛ ନେଇକି ଆସନ୍ତି, ସେତେବେଳେ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିବା ଟାଇମ୍ଟା ହେଇଯାଇଥାଏ। ତ ପୁଣି ମୁଁ ଆଇଁଷ ହେବି, ପୁଣି ବେସିନ୍ ଫେସିନ୍ ସଫା କରିବାକୁ ପଡ଼ିବ ବୋଲି, ତ ସିଏ ହିଁ ଧୋଇ ଦିଅନ୍ତି, ସିଏ ସଫା କରିଦିଅନ୍ତି। ତ ଆଜି ଯେହେତୁ ତାଙ୍କର କାମ ଅଛି, ବିଜି ଅଛନ୍ତି ସିଏ, ଆଉ ମୁଁ ଗାଧେଇ ବି ନଥିଲି, ତ ସେଇଥିପାଇଁ ସିଏ ଏଇ ଦାୟିତ୍ୱଟା ମୋତେ ଦେଇଦେଇଗଲେ କି ତମେ ମାଛଟା ଧୋଇଦିଅ, ଆଉ ମୁଁ ଆସିଲେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ମୁଁ ଆସିଲେ ଖାଇବି। ତ ଏପଟେ ଦେଖନ୍ତୁ, ମାଛ ମୋର ଧୁଆ ହେଇଗଲାଣି। ତ ଏଥର ଫଟାଫଟ ଆଳୁ ପକେଇ ମସ୍ତ ପୁରା ସୋରିଷ ମସଲା ଦେଇକି ଝୋଳଟା ହେବ, ପୁରା ବାଗ ହେଇକି ପାଗଟା ହେବ, ଖିଆ ହେବ। ଆଉ ମାଛ ଅଧା ଭଜା ରଖିଦେବି, ଯେହେତୁ 2 କିଲୋ ମାଛ ନେଇ ଆସିଛନ୍ତି, ତ ଅଧା ମାଛ ଭଜା ରଖିଦେଲେ ଛୁଆ ବି ଖାଇବେ। ଆଉ ଯଦି ଗୋଟେ ତରକାରୀ ଖାଇକି ବୋର୍ ଲାଗିଲା, ତ ରାତିକି ଆଉ କ'ଣ ଟିକେ ବନେଇଦେଲେ ବି ହେବ ମାଛର। ତ ଏପଟେ ମାଛ ଫାଛ ଧୁଆ ଧୁଇ କରି ବେସିନ୍ ଫେସିନ୍ ସଫାସୁତୁରା କରିଦେଲି। ଏପଟେ ମାଛ ଦେଖନ୍ତୁ ଭଜା ବି ବସେଇ ଦେଇଛି। ଖାଲି ସେତିକି କ'ଣ, ଭାତ ଦେଖିଲେ କେତେ ମାନେ ଅଧା ମାଛ ଭଜା ସରିଲାଣି। କେତେ ପ୍ରମ୍ପ୍ଟ ରୁନି ଦେଖୁଛନ୍ତି, କେତେ ସ୍ପିଡ଼ରେ କାମ କରୁଛି। ମାଛ ଅଧା ଭଜା ଚାଲିଛି, ଅଧା ଏପଟରେ ଭାତ ବସିଛି, ଏପଟେ ଝୋଳ ପାଇଁ ମସଲା ମସଲି ସବୁ ରେଡ଼ି କରିଦେଇଛି। ଏପଟେ ମୋ ଛୁଆ ତ ପୁରା ଆରାମସେ ନିଘୋଡ଼ ନିଦରେ ଶୋଇଛନ୍ତି। ଛୁଆ ଶୁଅନ୍ତୁ, କାହିଁକିନା ଏବେ ବେଶୀ ଟାଇମ୍ ହେଇନି, 7:30 8ଟା ହେଇଛି। ତ ଉଠିକି କ'ଣଟା କରିବେ, ଏକରେ ସଣ୍ଡେ, ତ ସେଇଥିପାଇଁକା ମୁଁ ତାଙ୍କୁ ଉଠେଇନି, ସେ ତାଙ୍କର ଶୋଇଥାନ୍ତୁ। ଆଉ ମୋ ଝିଅକୁ ଯଦି ମୁଁ ନ ବି ଡାକିବି, ସେ 3ଟା 4ଟା ତକ ବି ଶୋଇବ। ତାକୁ ଯଦି ନ ଡାକିବି, ସେ 3ଟା 4ଟା ତକ ଏମିତି ଗଡ଼ିବ, ଏପଟ ସେପଟ ହେବ, ପୁଣି ଶୋଇବ। ଏପଟରେ ପାପୁ ମହାରାଜ ଉଠିଗଲେଣି। ପାପୁଙ୍କର କଥା ଟିକେ ଶୁଣନ୍ତୁ।
ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି ବୋଲି ସେ ତାକୁ ସଜାଡ଼ୁଛନ୍ତି। ତ ଏବେ ମୋ ପୁଅ ଭଙ୍ଗା ଟ୍ରାଇପଡ଼କୁ ଯୋଡ଼ିବାରେ ଲାଗିଛନ୍ତି, ଯୋଡ଼ୁଛନ୍ତି। ଯୋଡ଼ିଦେବ ତ?
ଏଇଟା ତ ଜଳିଗଲି। ଏଇଟାର କଣ କରିବି?
ଏଇଟା କ'ଣ କରିବ ବୁଝିପାରୁନ?
ଆଗେ ବହୁତ ଲମ୍ବ କଲେ।
ନାଇଁ ନାଇଁ, ବଡ଼ କଲେ ହେବନି ସେଇଟା। ଏଇଟାକୁ ଏମିତି, ଏଇ ଯେଉଁ ପାଇପ୍ଟା ଭିତରେ ଅଛି, ଏଟାକୁ ଏମିତି ବାହାର କରିବାକୁ ପଡ଼ିବ। ତାପରେ ତାକୁ ତା ସାଙ୍ଗରେ ଫିକ୍ସ କରିବାକୁ ପଡ଼ିବ। ସେଇଟା ଯେଉଁଟା ଖୋଲି ଯାଇନି, ଏଇଟା ସାଙ୍ଗରେ ଏଇଟାକୁ ଫିକ୍ସ କରିବାକୁ ପଡ଼ିବ ଏଇଠି। ତମେ ପାରିବନି ତ ପାପା କରିଦେବେ, ନହେଲେ ମୁଁ କରିଦେବି।
ପଡ଼ିବ ନା?
ହଁ।
ବୁଲିବା ବି ପଡ଼ିବ ନା?
ହଁ, ବୁଲିବାକୁ ବି ପଡ଼ିବ।
ମୁଁ ବୁଲେଇ ଦେବି ଲାଗୁଛି।
ବୁଲେଇଦେବ? ଆଚ୍ଛା, ଦେଖେ, ଚେଷ୍ଟା କର। कोशिश କ'ଣ, हार के आगे जीत है, कोशिश करने वालों का हार नहीं होता ନା କ'ଣ ଡାଇଲଗ୍ ମୁଁ ଭୁଲିଗଲି।
ନା ନା, ଟରେଇ ରଖିବାକୁ ପଡ଼ିବ ଗୋଟେ।
ହେଲାନି?
ନା, ଟରେଇ ରଖିକି।
ଆଚ୍ଛା, ଏମିତି ରଖି କରିବାକୁ ପଡ଼ିବ।
ହଁ, ଟିକେ।
ମେକାନିକ୍ ଛୁଆ ମେକାନିକାଲ କାମ କରୁଛି। ପାରିବନି, ଥାଉ, ରଖିଦିଅ। ଦେଖିବା ଆମେ ଖାଇ ପିଇକି ରେଷ୍ଟ ନେଇକି ତାପରେ। ଟାଇମ୍ ଦେଖନ୍ତୁ, 9ଟା 15 ହେଇଛି। ଆଉ 9ଟା 15ରେ ଆମର ଭାତ, ମାଛ ଝୋଳ ସବୁ ରୋଷେଇବାସ ସରିଲାଣି। ଦେଖିଦିଅନ୍ତୁ ଟିକେ ମାଛ ଝୋଳର शकल, शकल सूरत से कैसे दिख रहा है। ମାଛ ଝୋଳ ଆଳୁ ପକେଇକି। ଏଇଠି ତ ଭାତ ଗରମ ଗରମ ରେଡ଼ି। ଏପଟରେ ଆଉ ଟିକେ ମାଛ ଭଜା ରଖିଛି ଖାଇବେ ବୋଲିକା ରଖିଛି ସବୁ। ତମେ ବ୍ରସ୍ ଫ୍ରସ୍ କରି ମାଛ ଖାଇବନି କି ପୁରୀ ଖାଇବ? କାଲି ରାତିରେ ସେ ଶୋଇପଡ଼ିଥିଲା ଜଲ୍ଦି, ଖାଇକି ଖାଇଥିଲା, କିନ୍ତୁ ଜଲ୍ଦି ଶୋଇପଡ଼ିଥିଲା ବୋଲି ତା ପାଇଁକା ମୁଁ ସବୁ ରଖିଦେଇଥିଲି। ସେ ସକାଳ ହେବନି ମାଗିବ ମୁଁ ଜାଣିଥିଲି, ତ ତା ପାଇଁ ସବୁ ରଖିଦେଇଥିଲି। ସେ ଏବେ ଖାଇବାକୁ ମାଗୁଛି ସେଇଟା। ଦେଖିଲେ, ଏତିକିରେ ଲେଜି ଟୁନି ଖାଇ ପିଇ ଦେଲା ଭାତ ମାଛ ଝୋଳ। ତାପରେ ଶୋଇପଡ଼ିଥିଲି ଯାଇକି ଏକାଥରକେ ଗୋଟେ ବେଳେ ଉଠିଥିଲି, ଜାଣିଛନ୍ତି? ପୁରା ଗୋଟେ ବେଳେ ଉଠିଲି। ଛୁଆ ବି ତାପରେ ପରେ ଉଠେଇ ଦେଇଥିଲି ଛୁଆଙ୍କୁ। ଉଠେଇ ଖୁଏଇ ପିଇ ଦେଇକି ମା ଛୁଆ ଖେଳିବାରେ ବ୍ୟସ୍ତ, ବାପା ତାଙ୍କ କାମରେ, ଆଉ ଆମେ ଭାତ ଥାଳିଏ ନାଦି ଦେଇକି ଶୋଇଲୁ। ପୁରା ଏକଦମ 2-3 ଘଣ୍ଟା ଆରାମସେ ଶୋଇପଡ଼ିଲୁ। ଏବେ ହେଉଛି ସନ୍ଧ୍ୟାବେଳେ ଟାଇମ୍ଟା। ତ ପତି ପରମେଶ୍ୱର ଆମର ଚିକେନ୍ ରୋଲ୍ ନେଇକି ପଳେଇ ଆସିଛନ୍ତି। ତ ନେଇକି ତ ଆସିଲେ, ହେଲେ ମୋତେ ଏବେ କ'ଣ କହୁଛନ୍ତି ସେଇଟା ହେଉଛି ମେନ୍ କଥା। ମୁଁ ରୋଲ୍ଟା ଦେଖେଇକି କହୁଥିଲି କି ରୋଲ୍ଟା ଆଣିଛନ୍ତି, ଆସ ଆସନ୍ତୁ ସାଙ୍ଗମାନେ, କିଏ ରୋଲ୍ ଖାଇବେ? ତ ମୋତେ ସେ କହୁଛନ୍ତି, ରୋଲ୍ ଖାଇବେ? ତୋର ତ ମାତ୍ର ଗଣି ଗଣିକି 26ଟା ସବସ୍କ୍ରାଇବର, ସେଥିରେ ଲାଇକ୍ ଆସୁଛି ଚାରିଟା ପାଞ୍ଚଟା, ଆଉ ଭ୍ୟୁ ଆସିଲେ କ'ଣ ହେବ 50 60, କିନ୍ତୁ ଲାଇକ୍ ନାହିଁ କି ସବସ୍କ୍ରାଇବର ନାହିଁ, ତ ରୋଲ୍ କି ଖାଇବାକୁ ଆସିବ? ରଖ ସେ ବକବାସ, ମୋବାଇଲ ରଖ, ଚୁପଚାପ ବସ। ମୁଁ କହିଲି ନାଇଁ, ଧୀର ପାଣି ପଥର କାଟେ, ଦିନେ ତମେ ହିଁ ଦେଖିବ ରୁନି ବି ଗୋଟେ ୟୁଟ୍ୟୁବର ହେଇକି ଦେଖେଇବ। ତ ଏଇ ଚ୍ୟାଲେଞ୍ଜ ସହ ମୁଁ ତାଙ୍କୁ ମାରିଦେଇଛି ଆପଣମାନଙ୍କ ଭରସାରେ। କିନ୍ତୁ ମୁଁ ଜାଣିନି ଆପଣମାନେ କେତେ ମୋର ସାଥ ଦେବେ। ତ ଏବେ ଆପଣମାନେ ହିଁ ସାଥ ଦେଇକି ଦେଖାନ୍ତୁ ରୁନି କ'ଣ କରିପାରୁ। ମଜୁମଦାର ବାବୁ ବି ଜାଣିବା ଦରକାର ରୁନି କେତେ ପାୱାରଫୁଲ୍। ସିଏ ମୋତେ ନା ଟିକେ ଅଣ୍ଡର ଏଷ୍ଟିମେଟ୍ କରିଦେଉଛନ୍ତି। ତ ମୋ ପାୱାରଟା ମୁଁ କେମିତି ଶୋ କରିବି? ଝଗଡ଼ା ତ କରିପାରିବିନି ତାଙ୍କ ସାଙ୍ଗରେ ଯେ ନାଇଁ ନାଇଁ, ମୋ ସବସ୍କ୍ରାଇବର ମାନେ ବଢ଼ିବେ, ମୁଁ ହେବ କିଛି, ମୁଁ ୟୁଟ୍ୟୁବରେ କିଛି କରିପାରିବି। ତ କେମିତି କରିବି? ଆପଣମାନଙ୍କ ଭରସାରେ ତ ଅଛି ସତ, କିନ୍ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବର ଯଦି ଟିକେ ବଢ଼ିଯାଆନ୍ତେ ନା, ତାପରେ ଦେଖନ୍ତେ ମୁଁ ମଜୁମଦାର ବାବୁଙ୍କୁ କେମିତି ଜବାବ ଦେଉଛି। ଛାଡ଼ନ୍ତୁ ସେ କଥା। ଏବେ ତାଙ୍କ ସେମିତି ତ ଜବାବ ଦେବାକୁ ଟାଇମ୍ ବାକି ବହୁତ ଅଛି। ତ ଏବେ କିନ୍ତୁ ଅଣ୍ଡା ସିଝା ଖୁଏଇକି ତାକୁ ତାଙ୍କ ଟେଷ୍ଟ ଜବାବ ଦେବାକୁ ଅଛି ଯେ ମୁଁ କେତେ ପାରି, ମାନେ କେତେ ନମ୍ବର, କେତେ ପରାକ୍ରମୀ ଗୃହିଣୀ, କେତେ କ'ଣ କହିବି ମୁଁ। ତାଙ୍କ ଚକରେ ମୁଁ ଭାଷା ଭୁଲିଗଲି, କ'ଣ କହିବି, କେଉଁଟା କହିଲେ ହେବ। ତ ଛାଡ଼ନ୍ତୁ, ଏତେ ସଜେଇକି କହିପାରିବିନି, ଯେତିକି ଯେଉଁଟା ସର୍ଟକଟ୍ରେ କହୁଛି ଆପଣ ବୁଝିଯାଆନ୍ତୁ। ତ ଏବେ ଅଣ୍ଡା ନେଇ ଆସିଲେ, ତାଙ୍କର ଆଜି କ'ଣ ମୁଡ଼୍ ହେଇଛି ଅଣ୍ଡା ସିଝା ଖାଇବାର। ତ ଅଣ୍ଡା ନେଇ ଆସିଲେ ଆଉ ଅଣ୍ଡା ଯାକୁ ମୁଁ ସିଝେଇକି ତାକୁ ସବୁ ଚୋପା ଛଡ଼େଇ ଦେଇଛି। ତ ଏବେ ତାକୁ କାଟିକି ଲୁଣ ଲଙ୍କା ପକେଇ ଟିକେ ତାଙ୍କୁ ଦେଇଦେବା, ତାଙ୍କ ମୁଡ଼୍ଟା ଟିକେ ଫ୍ରେଶ୍ କରିଦେବା, ମାଇଣ୍ଡଟା ଟିକେ ଇଏ କରିଦେବା। କାହିଁକିନା ସେ ମୋତେ ବହୁତ ତାନା ମାରି ଦେଇଛନ୍ତି। ଅଣ୍ଡା ସିଝା ଖୁଏଇକି ତାଙ୍କ ମାନେ ତାନାଟାକୁ ଟିକେ ସାଇଡ଼୍ କରିକି ତାଙ୍କ ମୁଡ଼୍ଟା ଟିକେ ଖୁସି କରିବା। ତ ଦେଖନ୍ତୁ, ଛୁରୀ ତ ମୋ ଘରେ ନାହିଁ, ମୋର ହେଉଛି କରତ। କାଠ ଫାଠ ହଣାହଣି ଦରକାର ହେଲେ କାହାର କିଏ ଆସିବେ ନେଇଯିବେ। ତ ଅଣ୍ଡା ଫଣ୍ଡା ସବୁ ସିଝେଇ ଦେଇଥିଲି, କାଟି କୁଟି ଦେଲି ଅଣ୍ଡାଟାକୁ। ତେବେ ଟିକେ ଲୁଣ, ହାଲକା ବିଟ୍ ଲୁଣ, ଟିକେ ଗୋଲମରିଚ, ଟିକେ ସାଧା ଧଳା ଲୁଣ, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନଥିଲି, କଞ୍ଚା ଲଙ୍କା ଟିକେ କାଟି ଦେଇଥିଲି, କାହିଁକିନା ପୁଅ ବି ଖାଇବ ନା। ତ ସେ ଯଦି ପୁଅ ନ ଖାଇବ ଲଙ୍କା, ତ ସେ ଲଙ୍କାକୁ ପକାଇ ଦେଇକି ଏମିତି ଖାଇଦେବ। ତ ପକାଇଦେଲି ପିଆଜ ଟିକେ, ଟମାଟୋ ସସ୍ ଟିକେ, ଆଉ ଟିକେ ପିଜା ମିକ୍ସଟା ପକାଇ ଦେଇଥିଲି। ପିଜା ଯେଉଁ ମିକ୍ସର ଇଏଟା କ'ଣ କହିଲେ, ପିଜା ହର୍ବସଟା ଯେଉଁଟା, ତ ସେଇଟା ପକାଇ ଦେଇଥିଲି। ତ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ବୋଲି କହୁଥିଲେ। ତ ଏବେ ଚାଲନ୍ତୁ ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ଅଛି। ଆଉ ଯୁକ୍ତିତର୍କ ତାଙ୍କ ସାଙ୍ଗରେ ନ କରିକି ମୁଁ ଆପଣ ମୋ ସପୋର୍ଟରେ ଅଛନ୍ତି କି ନାହିଁ, ଚୁପଚାପ ମୋତେ ଟିକେ କହିଦିଅନ୍ତୁ। ତ ମୁଁ ବି ତାଙ୍କୁ ଦେଖେଇ ଦିଏ ମୋର କେତେ ଲୋକ ଚିହ୍ନା, କେତେ ସପୋର୍ଟରେ ଅଛନ୍ତି।
ଗପ ଗପ ଅଣ୍ଡା ସିଝାର ମସଲା ମସଲି କାଟି କୁଟି ପିଆଜ ଲଙ୍କା ପକାଇ ଦେଇଛି, ରେଡ଼ି ହେଇଗଲାଣି।
ମୋର ବହୁତ କଥା କହୁଛନ୍ତି ଆଜିକାଲି ମଜୁମଦାର।
ଏପଟେ ମଜୁମଦାର ବାବୁ ବସିଛନ୍ତି ଅପେକ୍ଷା କରି, କେତେବେଳେ ଯିବ ତାଙ୍କ ପାଖକୁ ଅଣ୍ଡା ସିଝାଟା ଆଉ ସିଏ ଖୁସି ମନରେ ଖାଇବେ। ହଉ ଚାଲନ୍ତୁ, ଇଚ୍ଛା ତ ହେଉଥିଲା ଟିକେ ଲଙ୍କାଗୁଣ୍ଡ ମେଞ୍ଚେ ଦେଇଦେଇ ଖୁଏଇଦେବି, ମୋତେ ଏତେ କଥା କହୁଛନ୍ତି, କିନ୍ତୁ ନା, କ'ଣ କରିବା, ପତି ନା, ପତି ପରମେଶ୍ୱର, ସେ ସାକ୍ଷାତ ଈଶ୍ୱର। ତ ତାଙ୍କୁ ଲଙ୍କାଗୁଣ୍ଡ ଖୁଇକି କ'ଣ ମୁଁ ମରିବି ନା କ'ଣ? ତ ଚାଲନ୍ତୁ, ହେଇଗଲାଣି ଆମର, ରେଡ଼ି ହେଇଗଲାଣି ଆମର ଇଏ କ'ଣ ଅଣ୍ଡା ସିଝା। ସାରଙ୍କୁ ଖୁଏଇଦେବା, ତାପରେ ଶୁଣିବା ସାରଙ୍କର ଫିଡ଼ବ୍ୟାକ୍ କ'ଣ ଅଛି।
ପିଜା ପାସ୍ତା ମେୟୋ ଯଦି ପୁଅ ଖାଇବ କହିବ, ତାହେଲେ ପଛରେ ପୁଅକୁ ମେୟୋ ଟିକେ ଦେବି।
ମୋତେ ଲାଗୁନି ଆଜି ଆଉ ସେ ଭାତ ଖାଇବେ ବୋଲି, କାହିଁକିନା ବ୍ରେଡ଼ ରୋଲ୍ ଖାଇଛନ୍ତି, ତାପରେ ଅଣ୍ଡା ସିଝା କହିଲେ ଖାଇବେ ବୋଲି।
ଏବେ ପକେଇନି। ଏବେ ଚାଲନ୍ତୁ, ମଜୁମଦାର ବାବୁଙ୍କ ପାଖକୁ ଯିବା।
ଭାତ ତ ସେ ଆଜି ଖାଇବେନି, ତ ଅଣ୍ଡା ସିଝାଟା ଟିକେ ଭଲସେ ଖାଇଦିଅନ୍ତୁ।
ସାର୍, ଆପଣଙ୍କ ଅର୍ଡ଼ର ରେଡ଼ି।
ମୁଁ ବି ଅଣ୍ଡା ସିଝା ଖାଇବିନି, କାହିଁକିନା ମୁଁ ଖାଇଥିଲି, ମୋତେ ହେଭି ହେଭି ଲାଗୁଛି। ରୋଲ୍ ଖାଇ ଦେଇଥିଲି ତ ସେଥିପାଇଁକା ତାଙ୍କ ପାଇଁ ଦେଲି।
ଆପଣଙ୍କ ଅର୍ଡ଼ର ରେଡ଼ି, ଉପଭୋଗ କରନ୍ତୁ। କେମିତି ଲାଗିଲା ଆମକୁ ପ୍ଲିଜ୍ କୁହନ୍ତୁ।
ବାପ ଛୁଆ ତିନି ଜଣ ଖାଆନ୍ତୁ ଆଉ ତାଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ।
ଆଉ କିଛି ଟିପ୍ସ ଟିପ୍ସ ମିଳିବ ନା?
ଦେଖୁନାହାନ୍ତି କେମିତି ବାହେ ଫେଲିକି ଶୋଇଛନ୍ତି।
କେତେ?
ଓଃ,
50,000?
ଆଶୀର୍ବାଦ ଦେଇଦେଲେ ମୋତେ।
5,000, ଦଶ ହଜାର?
ରଖ ରଖ, ତମ ଆଶୀର୍ବାଦ ତମ ପାଖରେ, ଦେଖିବ ମୁଁ କ'ଣ କରୁଛି।
1000 ଟଙ୍କା? 1000 ଟଙ୍କା ଟ୍ରିପ୍?
ମୁଣ୍ଡ ଆଉ ହଲାଉନି।
ପୁରା ହାଇ ଫାଇ ସାର୍।
ଦାନ୍ତ ହସ ତ ଝରି ପଡୁଛି। ଏଇ ଗଲା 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 ଗଲା। ଆ ଦେଖୁଛନ୍ତି କେତେ ଫେକ୍ ଲୋକ, ମାନେ ପାଟିରେ ପୁରଉ ପୁରଉ ଲୋକ ଚୋବେଇଲା ପରେ ସିନା ଜାଣନ୍ତି ଟେଷ୍ଟଟା କ'ଣ, ସେ ପାଟିରେ ପକଉ ପକଉ ଦେଇଦେଲେ। ମିଛୁଆ ଲୋକ।
ହାତରେ ଅଛି। ଏମାନେ ଯଦି approve କରିବେ, ତାହେଲେ ମୁଁ ଆଗାମୀ ଦିନରେ କୁକିଂ ଭିଡ଼ିଓ ଛାଡ଼ିବି।
ଏପଟରେ ଆଉ ଗୋଟେ ଜଣକୁ ଦେଖନ୍ତୁ। ଇଏ ହେଉଛି ମୋର ମେନ୍ ସେଫ୍ ଘରର।
ନହେଲେ ନାହିଁ।
ଇଏ ଯଦି ମୋତେ ଆପ୍ରୁଭ୍ କଲେ, ତାପରଠୁ ମୋର କିଚେନରେ ସରି କ'ଣ କୁକିଂ ଭିଡ଼ିଓ ଆସିବ ଆଉ ମୋ କ୍ୟାରିୟରଟା ଟିକେ ଆଗକୁ ଉନ୍ନତି କରିବ।
କ'ଣ ହେଲା ମ୍ୟାଡ଼ାମ୍? ଇଏ ବହୁତ ଫୁଲେଇ ମ୍ୟାଡ଼ାମ୍, ବହୁତ ମୋଟା ଏକ୍ସପ୍ରେସନ୍। ଏତେ ଘଣ୍ଟା ଲାଗୁଛି? ଓକେ। 240?
ତ ୟାଙ୍କ ଅପେକ୍ଷାରେ ମୁଁ ରହିଛି, ଇଏ କ'ଣ କହୁଛନ୍ତି ଶୁଣିବାକୁ।
ଏଇଟା କ'ଣ ମାନେ ପ୍ଲେଟ୍ ଚାର୍ଜଟା?
ତ ଇଏ ବି ଆପ୍ରୁଭ୍ କରିଦେଲେଣି।
ଟେଷ୍ଟଟା? ଆଚ୍ଛା, ଟେଷ୍ଟର charge 240।
ତ thank you for watching. ଆପଣମାନେ ବି ଟିକେ ଆପ୍ରୁଭ୍ କରିଦିଅନ୍ତୁ।
Thank you.